ବିଜେପିକୁ କାର୍ତ୍ତିକ ପାଣ୍ଡିଆନଙ୍କ ଖୋଲା ଚ୍ୟାଲେଞ୍ଜ। ବିଜେପି ଉପରେ ପାଣ୍ଡିଆନଙ୍କ ପ୍ରଚଣ୍ଡ ଆକ୍ରମଣ। କିଛି ଲୋକ ଦିନରେ ସ୍ୱପ୍ନ ଦେଖୁଛନ୍ତି, ଭାବୁଛନ୍ତି ନବୀନ ବାବୁ ଆଉ ମୁଖ୍ୟମନ୍ତ୍ରୀ ହେବେ ନାହିଁ। କିନ୍ତୁ ବିଜେପିକୁ ଯଦି ପଚାରିବେ ତୁମର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କିଏ, ଉତ୍ତର ଦେଇପାରିବେ ନାହିଁ।
ଚେହେରା ତ କିଏ କୁହନ୍ତୁ।
ଦମ ଅଛି ତ ବିଜେପି ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରନ୍ତୁ। 10% ଆସନ ବି ପାଇବ ନାହିଁ। 10 ବର୍ଷ ହେଲା ଜଣେ କେନ୍ଦ୍ରମନ୍ତ୍ରୀ ମୁଖ୍ୟମନ୍ତ୍ରୀ ହେବା ପାଇଁ ଚେଷ୍ଟା କରୁଛନ୍ତି।
ଆପଣ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରନ୍ତୁ। ଆପଣ କାହାକୁ
କିନ୍ତୁ ବିଜେପିର ମଧ୍ୟ ତାଙ୍କ ଉପରେ ଆସ୍ଥା ନାହିଁ, ତାହେଲେ ଲୋକେ କେମିତି ଆସ୍ଥା ରଖିବେ? ବିଜେପିର କେନ୍ଦ୍ରୀୟ ନେତୃବୃନ୍ଦ କହୁଛନ୍ତି, ଜୁନ୍ 4ରେ ଫଳାଫଳ ଆସିବା ପରେ ଜୁନ୍ 6ରେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରିବେ।
ମୁଖ୍ୟମନ୍ତ୍ରୀ ଚୟନ କିଏ କରିବେ?
ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ ହେବେ ତାହା ଓଡ଼ିଶାବାସୀ ନିର୍ଣ୍ଣୟ କରିବେ ନା ବିଜେପିର ହାଇକମାଣ୍ଡ? ଜାତୀୟ ଦଳଗୁଡ଼ିକ ହାଇକମାଣ୍ଡଙ୍କ ଉପରେ ନିର୍ଭରଶୀଳ।
ତାଙ୍କର ଦଳର
ହାଇକମାଣ୍ଡଙ୍କ ନିଷ୍ପତ୍ତିରେ ମୁଖ୍ୟମନ୍ତ୍ରୀ ହେଲେ ସେମାନେ ଓଡ଼ିଶାବାସୀଙ୍କ ପ୍ରତି ନୁହେଁ, ବରଂ ହାଇକମାଣ୍ଡଙ୍କ ପ୍ରତି ଉତ୍ତରଦାୟୀ ରହିବେ।
ମୁଖ୍ୟମନ୍ତ୍ରୀ ଓଡ଼ିଶାବାସୀଙ୍କ ପାଇଁ ଉତ୍ତରଦାୟୀ ରହିବେ ନାହିଁ।
ତାଙ୍କର ରିମୋଟ କଣ୍ଟ୍ରୋଲ ଦିଲ୍ଲୀରେ ରହିବ, କିନ୍ତୁ ନବୀନ ବାବୁ ଆପଣଙ୍କ ନିକଟରେ ଉତ୍ତରଦାୟୀ। ତାଙ୍କ ରିମୋଟ 4.5 କୋଟି ଓଡ଼ିଶାବାସୀଙ୍କ ପାଖରେ ଅଛି। ଆଜି ହିଞ୍ଜିଳି, ଶେରଗଡ଼ ଓ ଖଲିକୋଟରେ କାର୍ତ୍ତିକ ପାଣ୍ଡିଆନ ମାରାଥନ ପ୍ରଚାର ବେଳେ ବିଜେପିକୁ ଏମିତି ପ୍ରଶ୍ନବାଣରେ ଘେରିଛନ୍ତି।
କାମ କରିବା ପାଇଁ ସବୁବେଳେ ଚେଷ୍ଟା କରିଛନ୍ତି। ଦମ ଥିଲେ, ସାହସ ଥିଲେ, ବିଜେପିକୁ ମୁଁ ଆହ୍ୱାନ ଦଉଛି, ଆପଣ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରନ୍ତୁ। ଆପଣ କାହାକୁ ବି ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରିବେ, ଆପଣ 10% ସିଟ୍ ବି ପାଇବେ ନାହିଁ। ଓଡ଼ିଶାରେ 10% ସିଟ୍ ବି ପାଇବେ ନାହିଁ। ଓଡ଼ିଶାବାସୀ ଚୟନ କରିବେ ମୁଖ୍ୟମନ୍ତ୍ରୀ କିଏ ହେବେ। ଦିଲ୍ଲୀରେ ବସିଥିବା ହାଇକମାଣ୍ଡ କେବେ ଚୟନ କରିପାରିବେ ନାହିଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ ହେବେ।
ବିଜେପିର ଇସ୍ତାହାର ମିଛ ଇସ୍ତାହାର। ବିଜେପି କେବଳ ମିଛ ପ୍ରତିଶ୍ରୁତି ଦେଇ ଜାଣିଛି। କାମ କରିବୁନି କି କାହାକୁ କରେଇ ଦବୁନି, ଇଏ ହେଉଛି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଗ୍ୟାରେଣ୍ଟି। ବିଜେପି ପୂର୍ବରୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା କଥା କହିଥିଲେ, କିନ୍ତୁ ପୂରଣ କଲେନି। 2014ରେ ଯେମିତି ଭୁଆଁ ବୁଲେଇଥିଲେ, ସେମିତି ଆଗକୁ ବି ଭୁଆଁ ବୁଲେଇବେ। ଚାଷୀଙ୍କ ଆୟ ଦ୍ୱିଗୁଣିତ କରିବା କଥା କହିଥିଲେ, ଏମ୍ଏସ୍ପି ଦୁଇଗୁଣ କରିବାକୁ କହିଥିଲେ, କଲେ ନାହିଁ। ଏବେ 3100 ଟଙ୍କା କରିବେ କହି ପୁଣି ମିଛ ପ୍ରତିଶ୍ରୁତି ଦେଉଛନ୍ତି। ବର୍ଷକୁ 2 କୋଟି ଚାକିରି କଥା କହିଥିଲେ, କିନ୍ତୁ ଦେଲେନି। ମନରେ ଗୋଟିଏ କଥା, ମୁହଁରେ ଗୋଟିଏ କଥା। ବିଜେପିର ମିଛ ପ୍ରତିଶ୍ରୁତି ନେଇ ଆଜି ବିଜେଡି ନିର୍ଦ୍ଧୁମ ବର୍ଷିଛି।
ବିଗତ ଦିନରେ ଓଡ଼ିଶା ଭାରତୀୟ ଜନତା ପାର୍ଟି ଯେମିତି ଭୁଆଁ ବୋଲେଇଥିଲା, 2014ରେ ଯେମିତି କହିଥିଲା ସ୍ୱତନ୍ତ୍ର ରାଜ୍ୟ ପାଇଁକା ଦେବେ, ଆଜି ମଧ୍ୟ ସେଇ ପ୍ରକାର ଭୁଆଁ ବୁଲେଇବେ, ଆଗକୁ ମଧ୍ୟ ବୁଲେଇବେ। ତାଙ୍କର ମିଛଟା ମନରେ ଅଛି, ଯେଉଁଟା ପାଇଁକି ଏ ମିଛ ମ୍ୟାନିଫେଷ୍ଟୋ, ମକ୍ ମ୍ୟାନିଫେଷ୍ଟୋର ଆବଶ୍ୟକତା ପଡ଼ିଛି। ଦେଢ଼ ଗୁଣ ବୃଦ୍ଧି କହିବେ, ସ୍ୱାମୀନାଥନ ରିପୋର୍ଟ କହିବେ, କିନ୍ତୁ କରିବେ ନାହିଁ। ଏଇଟା ହେଉଛି ତାଙ୍କର ସତ୍ୟତା।
ଯେତେ ବି ସବୁ ଓଡ଼ିଶାରେ ବିକାଶ କାମ ହେଉଛି, ଧର୍ମେନ୍ଦ୍ର ପ୍ରଧାନଙ୍କର ଏକମାତ୍ର ଯୋଗ୍ୟତା ହେଉଛି ଯେ ସେ ଓଡ଼ିଶାର ବିକାଶକୁ ବିରୋଧ କରିବେ, ତାକୁ ବନ୍ଦ କରିବେ, ଅପରାଧିକ ସଂସ୍କୃତିକୁ ପ୍ରଶ୍ରୟ ଦେବେ। ଅପରାଧିକ ସଂସ୍କୃତି କ'ଣ? ପ୍ରଦୀପ ପାଣିଗ୍ରାହୀଙ୍କୁ ଦେଖନ୍ତୁ ଆପଣ, ପ୍ରଶାନ୍ତ ଜଗଦେବଙ୍କୁ ଦେଖନ୍ତୁ, ଯେଉଁମାନଙ୍କୁ ଗୋଟେ ସମୟରେ ସେ ସ୍ପଷ୍ଟ ଭାବରେ ମିଡିଆ ସାମ୍ନାରେ ବଡ଼ ବଡ଼ ପ୍ରତିକ୍ରିୟା ଦେଉଥିଲେ, ଏବେ ତାଙ୍କୁ କୋଳେଇ ନେଇକି ପୋଷ୍ଟର ବୟ ସଜାଉଛନ୍ତି।
ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ମତଦାନ ମେ 13ରେ ରହିଛି। ଏହା ଭିତରେ ବିଜେଡି ବିଜେପି ମଧ୍ୟରେ ଲଢ଼େଇ ଜୋରଦାର ହୋଇଛି। କିନ୍ତୁ ଶପଥ ଗ୍ରହଣ ଉତ୍ସବର ତାରିଖ ଦୁଇ ଦଳ ଘୋଷଣା କରିବା ପରେ ରାଜ୍ୟ ରାଜନୀତି ଆହୁରି ସରଗରମ ହୋଇଛି। ଭୁବନେଶ୍ୱର ଭିଡ଼ିଓଗ୍ରାଫର ସୁବ୍ରକାନ୍ତ ନାୟକଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁ ପୁଣି ମୁଖ୍ୟମନ୍ତ୍ରୀ ହେବେ।